Hello friends, welcome back to our YouTube channel SS Study Power. ପିଲାମାନେ, ପୂର୍ବରୁ ଆମେ ଯେଉଁ ଦ୍ୱିତୀୟ ଅଧ୍ୟାୟର ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ 20ଟି ଲଙ୍ଗ୍ କ୍ୱେଶ୍ଚନ୍ ଆମେ କରିସାରିଥିଲୁ। ତ ଯେଉଁମାନେ ବି ସେଇ ପୂର୍ବ ଭିଡ଼ିଓଟି ଦେଖିନାହ, ତ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ଦେଖିନିଅ। ଆଜି ଆମେ ସେଇ ଦ୍ୱିତୀୟ ଅଧ୍ୟାୟର ଯେଉଁ 21 ନମ୍ବରରୁ ଆମେ ଯେତେ ସବୁ ବି ଲଙ୍ଗ୍ କ୍ୱେଶ୍ଚନ୍ ରହିଛି, ତାହାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଆମେ ଷ୍ଟାର୍ଟ କରିବା। 21 ନମ୍ବର କ'ଣ ରହିଛି ଦେଖିବା କ୍ୱେଶ୍ଚନ୍। ସ୍ନେହା ପ୍ରସ୍ତାବ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ବିଟ୍ ୱାନ୍ରେ ଆମେ ଲେଖିବା, 1919ରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାର ପ୍ରତିନିଧି ସଚିଦାନନ୍ଦ ସିହ୍ନା ଏବଂ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେଓଙ୍କୁ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। ବିଟ୍ ଟୁରେ ଲେଖିବା, 1920 ଫେବୃଆରୀ 20ରେ ପରିଷଦରେ ସିହ୍ନା ପ୍ରସ୍ତାବ ଦେଲେ ଯେ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶ ଡିଭିଜନରେ ମିଶାଇ ଦିଆଯାଉ। ବିଟ୍ ଥ୍ରୀରେ ଆମେ ଲେଖିବା, ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ନିମିତ୍ତ ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କ ଏକ ମିଳିତ କମିଟି ନିଯୁକ୍ତି କରାଯିବା ଆବଶ୍ୟକ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହି ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। 5 ନମ୍ବର ବିଟ୍ ଦେଖିବା, ସିହ୍ନାଙ୍କ ପ୍ରସ୍ତାବ ଉପରେ ଭାରତ ସରକାର ସମ୍ପୃକ୍ତ ପ୍ରାଦେଶିକ ସରକାରଙ୍କ ମତ ଚାହିଁଲେ। ତାପରେ ଆମେ 22 ନମ୍ବର ଦେଖିବା ପିଲାମାନେ। 22 ନମ୍ବର କ୍ୱେଶ୍ଚନ୍ କହିଛି, ଫିଲିପ୍ ଡପ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା? ଏହା 2014 ମସିହାରେ ପଡ଼ିଥିଲା ଏକ୍ଜାମରେ। ତ ଆମେ ବିଟ୍ ୱାନ୍ରେ ଲେଖିବା, ଗଞ୍ଜାମ ଓଡ଼ିଆ ଲୋକ ଦୀର୍ଘଦିନ ଧରି ଓଡ଼ିଶାରେ ମିଶିବା ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ମାନ୍ଦ୍ରାଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେଲା ନାହିଁ। ବିଟ୍ ଟୁରେ ଲେଖିବା, ଓଡ଼ିଶାବାସୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ଶେଷ ଭାଗରେ ଏକ ଦୁଇ ଜଣିଆ କମିଟି ନିଯୁକ୍ତ କଲେ। ମାନେ ଦୁଇ ଜଣିଆ ମାନେ ଦୁଇ ଜଣ ହିଁ ସେଠି କମିଟିରେ, ସେଇ କମିଟିରେ ଦୁଇ ଜଣ ହିଁ ଥିବେ, ତ ସେହାକୁ ଦୁଇ ଜଣିଆ କମିଟି କୁହାଯାଏ। ତ ତାହା ନିଯୁକ୍ତ କଲେ। ତାପରେ ବିଟ୍ ଥ୍ରୀରେ ଲେଖିବା, ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥ ଅନୁଧ୍ୟାନ କରିବା ପାଇଁ ଗଠିତ ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ସିଏଲ୍ ଫିଲିପ୍ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସି ଡପ୍ ସଦସ୍ୟ ଥିଲେ। ତ ଦୁଇ ଜଣ ଏମାନେ ସଦସ୍ୟ ସେଠି ଥିଲେ। ବିଟ୍ ଫୋର୍ରେ ଲେଖିବା, ଏହି କମିଟି ଫିଲିପ୍ ଡପ୍ କମିଟି ନାମରେ ପରିଚିତ। 1924 ମସିହାରେ ଏହା ଗଠିତ ହୋଇଥିଲା। ଏହା କେଉଁ ନାଁରେ ପରିଚିତ ଥିଲା ପିଲାମାନେ ଦେଖିପାରିଲ? ଫିଲିପ୍ ଡପ୍ କମିଟି। ତାପରେ ଏହା 1924ରେ ଗଠିତ ହୋଇଥିଲା। ବିଟ୍ ଫାଇଭରେ ଲେଖିବା, ଏହି କମିଟିକୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟ ପରିବେଷଣ କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। 23 ନମ୍ବର କ୍ୱେଶ୍ଚନକୁ ଯିବା। 23 ନମ୍ବର ଲେଖାହେଇଛି, ପ୍ରଥମ ଗୋଲଟେବୁଲ ବୈଠକ ଭାଗ ନେବାକୁ ଯାଇଥିବା ସମୟରେ ଇଂଲଣ୍ଡରେ କୃଷ୍ଣଚନ୍ଦ୍ର ଗଜପତିଙ୍କ କାର୍ଯ୍ୟାବଳୀ କ'ଣ ଥିଲା? ତାଙ୍କର କାର୍ଯ୍ୟ କାମ କ'ଣ ଥିଲା ତାଙ୍କର, ସେଟା ତାହାକୁ ଲେଖିବା ପାଇଁ ଆମକୁ ଏଠି କୁହାଯାଇଛି। ତ ବିଟ୍ ୱାନ୍ରେ ଆମେ ଲେଖିବା, ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହା ନଭେମ୍ବର 22ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଠନଠାରେ ଅନୁଷ୍ଠିତ ହୋଇଥିଲା। ତାହେଲେ ଏହା କେବେ ଅନୁଷ୍ଠିତ ହୋଇଥିଲା ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ପ୍ରଥମେ ଆମେ ବିଟ୍ ୱାନ୍ରେ ଲେଖିଲୁ। ତାପରେ ଆମେ ବିଟ୍ ଟୁରେ ଲେଖିବା, ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ଓଡ଼ିଆମାନଙ୍କ ପ୍ରତିନିଧି ରୂପେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଏହି ବୈଠକରେ ଯୋଗ ଦେଇଥିଲେ। ବିଟ୍ ଥ୍ରୀରେ ଲେଖିବା, ଇଂଲଣ୍ଡର ଗୋଲଟେବୁଲ ବୈଠକ ଓ ବାହାରେ ସେ ଦୃଢ଼ ଭାବରେ ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିଲେ ଏବଂ ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ପୁସ୍ତିକା ବୈଠକର ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ। ବିଟ୍ ଫୋର୍ରେ ଲେଖିବା, ଇଂଲଣ୍ଡର ଭାରତ ସଚିବ ସାମୁଏଲ ହର୍ନଙ୍କୁ ସାକ୍ଷାତ କରି ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ଅବଗତ କରାଇଥିଲେ। ତାଙ୍କର ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯୌକ୍ତିକତା ଉପସ୍ଥାପନ କରିଥିଲେ। ବିଟ୍ ଫାଇଭରେ ଲେଖିବା, ମହାରାଜ କୃଷ୍ଣଚନ୍ଦ୍ର ଅକାଟ୍ୟ ଯୁକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସ୍ୱୀକାର କରିଥିଲେ। ତାପରେ ଆମେ ଲେଖିବା, 23 ନମ୍ବର ସରିଲା ପରେ ଆମେ 24 ନମ୍ବରକୁ ଯିବା। 24 ନମ୍ବରରେ କ'ଣ ରହିଛି? ଓ ଡନେଲ କମିଟି କାହିଁକି ଓ କିପରି ଗଠିତ ହୋଇଥିଲା ଏବଂ ଓଡ଼ିଆ ମାନେ କାହିଁକି ଏହାର ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇନଥିଲେ? ତାହାକୁ ତାର ଆମେ ଆନ୍ସର୍ ଲେଖିବା। ବିଟ୍ 1 ଦେଖ ପିଲାମାନେ, ବିଟ୍ 1ରେ ଲେଖିବା, 1931 ମସିହା ସେପ୍ଟେମ୍ବର 13 ତାରିଖରେ ଭାରତ ସରକାର 3 ଜଣ ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତ କରିଥିଲେ। ତାହେଲେ ସୀମା ନିର୍ଦ୍ଧାରଣ ମାନେ ତାର ସୀମା ନିର୍ଦ୍ଧାରଣ କମିଟି ଏକ ଗଠିତ କରିଥିଲେ, ନିଯୁକ୍ତ କରିଥିଲେ। ବିଟ୍ 2ରେ ଲେଖିବା, ଏହି କମିଟିର ଅଧ୍ୟକ୍ଷ ଥିଲେ ସାମୁଏଲ ଓ ଡନେଲ ଓ ଅନ୍ୟ 2 ଜଣ ସଭ୍ୟ ଥିଲେ ବମ୍ବେର ଏଚ୍ ଏମ୍ ମେହେଟ୍ଟା ଓ ଆସାମର ଟି I Phukan. ଏହି କମିଟିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଓ CVS Narasimha Raju ସହଯୋଗୀ ସଦସ୍ୟ ଥିଲେ। ତ ଏଇମାନେ ଏଠାର ସଦସ୍ୟ ଥିଲେ ବୋଲି ଏଠି କୁହାଯାଇଛି। ତାପରେ ବିଟ୍ 3ରେ ଲେଖିବା, ତେଲେଗୁମାନେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ହସ୍ତାନ୍ତର କରାଯିବ ନାହିଁ ବୋଲି ଦୃଢ଼ ମତପୋଷଣ କରିଥିଲେ। ବିଟ୍ 4ରେ ଲେଖିବା, ପାରଳାଖେମୁଣ୍ଡି ମହାରାଜାଙ୍କ ସମର୍ଥନ ଏବଂ ପ୍ରେରଣାରେ ପାରଳାଖେମୁଣ୍ଡିର ଓଡ଼ିଆମାନେ ଏବଂ ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାରେ ପାରଳାଖେମୁଣ୍ଡିକୁ ମିଶାଇ ଦେବା ପାଇଁ ଦୃଢ଼ ଦାବି ଓ ଡନେଲ କମିଟି ଆଗରେ ରଖିଥିଲେ। 5 ନମ୍ବର ବିଟ୍ ଲେଖିବା, ଓ ଡନେଲ କମିଟି ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରି ନଥିଲେ, କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଚୁସା, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା। 25 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 25 ନମ୍ବରରେ କ'ଣ ଲେଖା ହେଇଛି? ଅଟଲି ସବ୍ କମିଟି ଗଠନ ଓ କାର୍ଯ୍ୟକାରିତା ସମ୍ପର୍କରେ ଧାରଣା ଦିଅ। ତାହେଲେ ଆମେ ଧାରଣା ଏଠି ଦେବା, କ'ଣ ଲେଖିବା, ଏଠି କ'ଣ ଲେଖିବାର ଅଛି? ବିଟ୍ 1ରେ ଲେଖିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଉପରେ ମତ ଦେବା ପାଇଁ ସାଇମନ କମିଶନର ଅନ୍ୟତମ ସଦସ୍ୟ ସି ଆର୍ ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ ହୋଇଥିଲା। ଗୋଟେ ସବ୍ କମିଟି ଏଠି ଗଠନ ହୋଇଥିଲା, ତାର ନାଁ ଥିଲା, ସରି ନା ନାହିଁ, ମାନେ ସଦସ୍ୟ ଯିଏ ଥିଲେ ସେ ଥିଲେ ସି ଆର୍ ଅଟଲିଙ୍କ ଅଧ୍ୟକ୍ଷରେ, ମାନେ ତାଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ ହୋଇଥିଲା। ବିଟ୍ 2ରେ ହେଲା, ଏହାର ଅନ୍ୟ ସଦସ୍ୟ ଥିଲେ କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରୱାଧି ଏବଂ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି। ବିଟ୍ 3ରେ ଲେଖିବା, କମିଟି ସୁପାରିଶ ଥିଲା ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସାର୍ବଜନିତ ମତ। 4 ନମ୍ବର ବିଟ୍ ଲେଖିବା, ଏହି ସବ୍ କମିଟିର ଓଡ଼ିଶା ଡିଭିଜନ ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ ଓ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲା। ବିଟ୍ 5ରେ ଲେଖିବା, କିନ୍ତୁ ଏହା ମାନ୍ଦ୍ରାଜ ସରକାରଙ୍କ ବିରୋଧ ଯୋଗୁଁ କାର୍ଯ୍ୟକାରୀ ହୋଇପାରିନଥିଲା। ତାପରେ ପିଲାମାନେ ଆମେ 26 ନମ୍ବର କ୍ୱେଶ୍ଚନ୍ କରିବା। 26 ନମ୍ବରରେ କ'ଣ ରହିଛି ଦେଖିବା। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶର ଗଠନ କିପରି ହେଲା? ତାହେଲେ 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ, ଯେଉଁ ଓଡ଼ିଶା ପ୍ରଦେଶ ଥିଲା, ତାହା ଗଠନ କିପରି ହେଲା ତାହାକୁ ଲେଖିବା ପାଇଁ ଏଠି କୁହାଯାଇଛି। ବିଟ୍ 1ରେ ଲେଖାଯାଇଛି, 1935 ଭାରତ ଶାସନ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ବିଟ୍ 2ରେ ଲେଖିବା, କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଆଦି 6ଟି ଜିଲ୍ଲାକୁ ନେଇ ଏହି ନୂତନ ପ୍ରଦେଶ ଗଠିତ ହେଲା। ଏହାର ରାଜଧାନୀ କଟକଠାରେ ପ୍ରତିଷ୍ଠିତ ହେଲା। ବିଟ୍ 3ରେ ଲେଖିବା, ଏହାର ଆୟତନ 32,695 ବର୍ଗ ମାଇଲ ଏବଂ ଲୋକ ସଂଖ୍ୟା 8,43,681। କେନ୍ଦ୍ରୀୟ ପ୍ରଦେଶରୁ ଖଡ଼ିଆଳ ଓ ପଦ୍ମପୁର, ବିଶାଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାରୀ ଓ ପଟାଙ୍ଗୀକୁ ଓଡ଼ିଶା ସହିତ ମିଶ୍ରଣ କରାଗଲା। ବିଟ୍ 4ରେ ଲେଖିବା, ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ସରଡ଼ା, କୋଦଳା ଓ ଛତ୍ରପୁର ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶା ଯାଇଥିଲା। ବିଟ୍ 5ରେ ଲେଖିବା, ରେଭେନ୍ସା କଲେଜ ହଲରେ 1936 ଏପ୍ରିଲ 1 ତାରିଖରେ ଏକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ନୂତନ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। ତାପରେ 27 ନମ୍ବରରେ ଲେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହରେକୃଷ୍ଣ ମହତାବ ମହତାବଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ଗଠନ ଓ କାର୍ଯ୍ୟଧାରା ସମ୍ପର୍କରେ ଉଲ୍ଲେଖ କର। ବିଟ୍ 1ରେ ଲେଖିବା ପିଲାମାନେ, ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ବି 2ରେ ଲେଖିବା, 1946 ଏପ୍ରିଲ 23 ତାରିଖରେ ହରେକୃଷ୍ଣ ମହତାବଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ବିଟ୍ 3ରେ ଲେଖିବା, ହରେକୃଷ୍ଣ ମହତାବ ପ୍ରଧାନମନ୍ତ୍ରୀ ରୂପେ ଏବଂ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସ ରାୟ ପ୍ରଭୃତି 4 ଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ବିଟ୍ 4ରେ ଲେଖିବା, ଭାରତକୁ ଆସିଥିବା କ୍ୟାବିନେଟ୍ ମିଶନ ନିକଟରେ ଏହି ମନ୍ତ୍ରିମଣ୍ଡଳ ଓଡ଼ିଶାର ଗଡ଼ଜାତ ରାଜ୍ୟସମୂହ ମିଶ୍ରଣ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲା। ବିଟ୍ 5ରେ ଲେଖିବା, ହରେକୃଷ୍ଣ ମହତାବ 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶା ସରକାର ନେତୃତ୍ୱ ନେଇଥିଲେ। ଏହି ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ହେଲା ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନା ଏବଂ ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା। 28 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ କେଉଁ ସବୁ ସଭା ସମିତି ସମ୍ବାଦପତ୍ର ତୀବ୍ର ବିରୋଧ କରି ଭିତ୍ତି ପ୍ରସ୍ତୁତ କରିଥିଲା? ବିଟ୍ 1ରେ ଲେଖିବା, ଉତ୍କଳ ସଭା ସଂଗଠନ ଏବଂ ଉତ୍କଳ ଦୀପିକା ଆଦି ଖବରକାଗଜ ମାଧ୍ୟମରେ ଏହି ମତ ବିରୋଧରେ ମନ୍ତବ୍ୟ ପ୍ରକାଶ ପାଇଲା। ତାପରେ ଆମେ ବିଟ୍ 2 ଦେଖିବା, ଉପରେ ଅଛି ପିଲାମାନେ, ମୁଁ ସ୍କ୍ରଲ୍ କରୁଛି ଦେଖ। ବିଟ୍ 2ରେ ଦେଖିବା, କଟକରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସର ସ୍ଥାପନା ଫଳରେ ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରସାର ପାଇଁ ସୁଯୋଗ ମିଳିଲା। ବିଟ୍ 3 ଲେଖିବା, 1866ରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ ପାଇଲା, ଯାହାକି ଭିତ୍ତି ପ୍ରସ୍ତୁତ କରିଥିଲା। ବିଟ୍ 4ରେ ଲେଖିବା, ବାଲେଶ୍ୱରରେ ଫକୀରମୋହନ ସେନାପତି ଏବଂ ଶ୍ୟାମାନନ୍ଦ ଦେଙ୍କ ଦ୍ୱାରା ସ୍ଥାପିତ ଦୁଇଟି ଛାପାଖାନା ସମ୍ବାଦବାହିକା ଓ ଉତ୍କଳ ଦର୍ପଣ ନାମକ ଦୁଇଟି ଖବରକାଗଜ ତୀବ୍ର ବିରୋଧ କରି ଭିତ୍ତି ପ୍ରସ୍ତୁତ କଲା। ବିଟ୍ 5ରେ ଲେଖିବା, 1876ରେ କଟକଠାରେ ଗଠିତ ହେଲା ଉତ୍କଳ ସଭା ଏବଂ ସର୍ବୋପରି ଗଞ୍ଜାମବାସୀ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନର ଭିତ୍ତି ପ୍ରସ୍ତୁତ କରିଥିଲେ। 29 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କାହିଁକି ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା? ଦୁଃଖ କ'ଣ ପାଇଁ ଦେଇଥିଲା ଆମେ ଏଠି ଲେଖିବା। ବିଟ୍ 1ରେ ଲେଖିବା, 1917 ମସିହାରେ ଭାରତର ସଚିବ E.S. ମେଣ୍ଟେଗୁ ଭାରତରେ ସ୍ୱାୟତ୍ତ ଶାସନ ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ଼ ଚେମସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲା। ବିଟ୍ 2ରେ ଲେଖିବା, 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀର ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ବିଶିଷ୍ଟ ଏକ କମିଟି କଲିକତାଠାରେ ମେଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ। ବିଟ୍ 3ରେ ଲେଖିବା, କିନ୍ତୁ 1918ରେ ପ୍ରସ୍ତୁତ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା। ବିଟ୍ 4ରେ ଲେଖିବା, 1919 ଭାରତ ଆଇନରେ ମଧ୍ୟ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ଦେଖାଯାଇ ନଥିଲା। ବିଟ୍ 5ରେ ଲେଖିବା, ତେଣୁ ଉକ୍ତ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ନିମନ୍ତେ କୌଣସି ବ୍ୟବସ୍ଥା ନଥିବାରୁ ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ କୌଣସି ବି ହେଲ୍ପଫୁଲ୍ ରହିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ହିଁ ବନାଯାଇଥିଲା, କାରଣ ବହୁତ ଜଣ କମେଣ୍ଟ ମଧ୍ୟ କରିଥିଲେ ଯେ ପ୍ରଶ୍ନର ଉତ୍ତର ସେମାନଙ୍କୁ ମିଳୁନଥିଲା। ତ ସେଥିପାଇଁ ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ ବନାଯାଇଥିଲା। ତ ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ପୁଣି ଥରେ ଦରକାର, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ମୁଁ ସବୁ ଅଧ୍ୟାୟର ଗୋଟେ ଗୋଟେ ସବୁ ମାନେ ଯେତେ ସବୁ ପାଠ ରହିଛି ଗୋଟେ ଗୋଟେ ଅଧ୍ୟାୟରେ ସବୁର କ୍ୱେଶ୍ଚନ୍ ମାନେ ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ଭିଡ଼ିଓରେ ହିଁ ବନେଇ ଅପଲୋଡ଼ କରିଦେବି। ତ ଯଦି ଆପଣମାନେ ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।